ନମସ୍କାର। ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ହେଇଗଲାଣି ସକାଳ ହେଇଗଲାଣି, ଏବେ ହେଇଗଲାଣି 11ଟା 15 ହେଇଗଲାଣି। ଆଉ 45 ମିନିଟ୍ ପରେ ଗୁଡ଼୍ ଆଫ୍ଟରନୁନ୍ ହେଇଯିବ। ଯାଇକି ରିଧିକୁ ମୁଁ ରିଧିକୁ ସ୍କୁଲରେ ଛାଡ଼ିକି ଆସିକି ଯାଇକି ନେଇ ଆସିଥିଲି। ଯେଉଁ ଆପଣମାନଙ୍କୁ କହିଲି ମୋର କିଛି ଫଳ ଆଣିବାର ଅଛି, ତ ଫଳମୂଳ ଯାଇକି ଧରିକି ପଳେଇ ଆଇଲି। ଆଉ କ'ଣ ଖାଲି ଫଳମୂଳ ଧରିକି ଆସିଲେ ମୋର କ'ଣ ମନ ମାନୁଛି? ତା ପାଖରେ ଯଦି ଦେଶୀ ଆଇଟମ୍ ମିଳିଗଲା ତ ମୁଁ ଆଣିବି ହିଁ ଆଣିବି। ତ ଯାହା ଆଣିଛି ଦେଶୀ ଆଇଟମ୍, ଖାଲି ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ଦେଖେଇ ଦେଉଛି କ'ଣ ମୁଁ ନେଇକି ଆସିଛି। ଆଜି ଆପଣମାନଙ୍କ ସହିତ କାହାର ରେସିପି ସେୟାର କରିବି, କାରଣ ଏବେ ଡେରି ହେଇଗଲାଣି ନା। ମୁଁ ହେଉଛି ଜଲ୍ଦି ଜଲ୍ଦି ଟିକେ କାମ ସାରିକି ରିଧିକି ଯିବି, ପୁଣି ଯାଇକି ନେଇକି ଆସିବି ବୋଲି। ତ ମୁଁ ଆଜି ଆପଣମାନଙ୍କ ସହିତ ଦେଖେଇ ଦେଉଛି, ଆଜି ମୁଁ ଦେଖେଇ ଦେଉଛି ମୁଁ କ'ଣ ନେଇକି ଆସିଛି ଆଜି ଦେଶୀ ଆଇଟମ୍ ଆପଣମାନଙ୍କୁ। ମୁଁ ବି ଏଇଟା କେବେ ଖାଇନି, ଆଜି ମୁଁ ବି ଫାଷ୍ଟ ଟାଇମ୍ ଖାଇବି। ଥାଲୁକୁଡ଼ି ପରା, ଥାଲୁକୁଡ଼ି ପତ୍ର ଦେଖନ୍ତୁ। ଆପଣମାନେ ମଧ୍ୟ ଆ ନାଁ କେହି କେହି ଶୁଣିଥିବେ। ଯେଉଁମାନେ ଶୁଣିଛନ୍ତି, ଆପଣଙ୍କ ଏରିଆରେ ଆକୁ କ'ଣ କହନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। କାରଣ ଏଇ ଗୋଲ ଗୋଲ ପତ୍ର ଦେଖନ୍ତୁ, ଏମିତିଆ ଗୋଲ ଗୋଲ ପତ୍ର। ଆଉ ଏଇଟା ମୁଁ ଆଗରୁ ଶୁଣିଥିଲି, ମାନେ ଶୁଣିଛି, ତା ନାଁ ବି ଜାଣିଛି, କିନ୍ତୁ ଆଗରୁ ହେଉଛି କେବେ ହେଉଛି ୟାକୁ ଖାଇନଥିଲି। ଏଇଟା ଆଗରୁ ଆଣିଥିଲି 10 ଟଙ୍କାର, ଆଜି ବି ମିଳିଲା, ଆଜି ନେଇ ଆସିଲି, କାରଣ 10 ଟଙ୍କାରେ କରିଦେଲେ ବହୁତ କମ୍ ହେଇଯିବ। ଆ ନାଁ ବହୁତ ମୁଁ ଆଗରୁ ଶୁଣିଥିଲି। ଏଇଟାକୁ କହ ମାନେ ୟାର ବହୁତ ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ ଅଛି କହନ୍ତି। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଇଥିବ, ଏନି ପ୍ରକାର ମାନେ କୌଣସି ପ୍ରକାର ଆଣ୍ଠୁ ଗଣ୍ଠି ମାନେ ରୋଗ ଏଇଟା ଖାଇଲେ ଭଲ ହେଇଯାଏ ବୋଲି, ଆର ରସ କରିକି ଖାଆନ୍ତି ବୋଲି ମୁଁ ଶୁଣିଥିଲି। ଆଉ ସେଦିନ ମୁଁ ଯେଉଁ ଯାଇଥିଲି, ଆଉ ଦିନେ ଯେଉଁ ଯାଇଥିଲି, ଶନିବାର ଦିନ ଯେଉଁ ଯାଇଥିଲି, ଆଙ୍କ ସହିତ ଯାଇଥିଲି, ମାର୍କେଟକୁ ଯାଇଥିଲି, ତ ଆଙ୍କର ଜଣେ କଲିଗ୍ସ କହିଲେ, ସିଏ ନେଇକି ଗଲେ, କାଲକାଟାର ବେଙ୍ଗଲୀ ଜଣେ, ସିଏ କହିଲେ ଯେ ଆଉ ସେ 20 ଟଙ୍କାରେ ଏଇଟା ଗୋଟେ ଭାଗ କରିକି ସେମାନେ ବିକନ୍ତି, ଏଇଟା 20 ଟଙ୍କା ଲେଖେ ନିଅନ୍ତି। ତ ସିଏ ମୋତେ କହିଲେ ଯେ ଏଇଟା ହେଉଛି କାଲକାଟାରେ ଆର ବହୁତ ଡିମାଣ୍ଡ। ଆକୁ ଯଦି ଆପଣମାନେ ତିନି ଚାରିଟା ପତ୍ର ସବୁଦିନ ଖାଲି ପେଟରେ ଚୋବେଇ ଖାଇବେ, ଏନି ଟାଇପ୍ ଅଫ୍ ମାନେ ଫଙ୍ଗାଲ ଇନଫେକ୍ସନ୍ ଯଦି ବଡ଼ିରେ ଥିବ, ସେ ଭଲ ହେଇଯିବ। ଆଉ ତାପରେ ସେ ଯେଉଁ ମାଉସୀ ଜଣେ, ବୁଢ଼ୀ ହେଇକି ଜଣେ ମାଉସୀ, ସେ ବିକନ୍ତି, ଗାଁରୁ ନେଇକି ଆସନ୍ତି, ସବୁ ଭାଗ କରିକି ବସିକି ବିକନ୍ତି। ମୁଁ ତାଙ୍କୁ ପଚାରିଲି, ମାଉସୀ, ଏଇଟା କେମିତି ଖାଇବ? ସେ କହିଲେ, ଝିଅ ଲୋ, ଆର ରସ ପିଇପାରିବୁ, ଆଉ ନହେଲେ ନାହିଁ ୟାକୁ କ'ଣ କରିବୁ, କରିଦେବୁ ଚଡ଼ଚଡ଼ି, ଶାଗ ଚଡ଼ଚଡ଼ି କରିଦେବୁ। ଏଇ ଯେଉଁ ଚଡ଼ଚଡ଼ି ଶାଗ, ସେଇଟା ହେଉଛି ବାଲେଶ୍ୱର ବହୁତ ଫେମସ୍। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଥାଲୁକୁଡ଼ି ଶାଗ ଚଡ଼ଚଡ଼ି। ମାନେ ଏଇ ଚଡ଼ଚଡ଼ି ଶାଗ ବାଲେଶ୍ୱରରେ ସବୁ ପ୍ରକାର ଶାଗରେ ବନାନ୍ତି, ସ୍ପେସିଆଲି ସେ ଯେଉଁ ବନାନ୍ତି କେଉଁ ଶାଗ, ଏଇଟା କ'ଣ ଆଣିଥିଲି ଦିନ, ମଦ୍ରଙ୍ଗା ଶାଗ। ସ୍ପେସିଆଲି ଏଇଟା ବନାନ୍ତି ମଦ୍ରଙ୍ଗା ଶାଗ ଆଉ ପାଳଙ୍ଗ ଶାଗରେ, ମାନେ ମୁଁ ଯେତିକି ଖାଇଛି ସେଇ ଚଡ଼ଚଡ଼ି। ତ ସିଏ ମାଉସୀ ମୋତେ କହିଲେ ନା ଏଇଟା ଚଡ଼ଚଡ଼ି ବନେଇଦେବୁ। ତ ମୁଁ ଆଜି ତାକୁ ଏଇ ଥାଲୁକୁଡ଼ି ଶାଗ ଚଡ଼ଚଡ଼ି ଦେଖିବା ବନେଇବା କେମିତି ଲାଗୁଛି। କାରଣ ଏଇଟା ବହୁତ ଭଲ ଶାଗ, ଏକରେ ଏଥିରେ ସାର ଫାର ଦିଆ ହୁଏନି, ଦୁଇରେ ମାନେ ଏଇଟା କେହି ଏଇଟା ଚାଷ କରନ୍ତିନି, ଥାଲୁକୁଡ଼ି ଶାଗ କେହି ଚାଷ କରନ୍ତିନି। ଆଉ ପ୍ଲସ୍ ଏଇଟା ମୁଁ ଆଗରୁ ବି ବହୁତ ଶୁଣିଛି, ଆର ବହୁତ ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ ଅଛି। ତେଣୁ ଭଲ ଯଦି ଲାଗିବ, ସବୁବେଳେ ତ ପ୍ରାୟ ମିଳୁଛି, ତାକୁ ନେଇକି ଆଣିକି ଖାଇବା। ଆଉ ତ ମୁଁ ଯାଉଛି ସାଙ୍ଗମାନେ, ବହୁତ ଜୋରେ ଗରମ ହେଲାଣି, କାରଣ ଯଦି ଫ୍ୟାନ୍ ଲଗେଇବି ଘଡ଼ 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 ହେଲେ ଆପଣଙ୍କୁ ମୋ ସାଉଣ୍ଡ ଶୁଭିବନି, ଆପଣମାନଙ୍କୁ ମୋ କଥା ଶୁଭିବନି। ସେଇଥିଲାଗି ଫ୍ୟାନ୍ ବନ୍ଦ କରିକି ପୁରା ମାନେ ମୁଁ ଓଦା ହେଇଗଲିଣି। ତ ମୁଁ ଏମିତି ତାକୁ ବାଛି ନେଉଛି। କଅଁଳିଆ ଗୁଡ଼ା ଅଛି ଡେମ୍ଫ, ତାକୁ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ତାର ଡାଙ୍ଗ ଗୁଡ଼ାକ ବାଛି ନେଉଛି। ତାପରେ ତାକୁ ଧୁଆ ଧୁଇ କରିକି ପଳେଇବି, କାରଣ ରିଧିର ଆସିବା ଟାଇମ୍ ହେଇଯିବ ନା, ସ୍କୁଲ ଆସିବା ଟାଇମ୍ ହେଇଯିବ। ଆସିଲେ ଆପଣମାନଙ୍କ ସହିତ ସେୟାର କରିବି ଥାଲୁକୁଡ଼ି ଶାଗ ଚଡ଼ଚଡ଼ି। ଠିକ୍ ଅଛି, ବାଛି ଦିଏ, ଫ୍ୟାନ୍ଟା ଦେଇକି ଟିକେ ବାଛି ଦିଏ। ତେଣୁ ଆପଣମାନଙ୍କ ସହିତ ଏଇଠି କଥାବାର୍ତ୍ତାକୁ ସ୍ଥଗିତ ରଖୁଛି। ତ ଇଏ ଆଣିଥିଲେ ଆଜି 10 ଟଙ୍କାର, ଫ୍ରିଜରେ ଥିଲା, ଆଉ ଆଜି ଏଗୁଡ଼ାକ ନେଇକି ଆସିଛି। ଏଥିରେ ବହୁତ ଟିକେ ଡାଙ୍ଗ ଡାଙ୍ଗ ଅଛି, କିନ୍ତୁ 10 ଟଙ୍କାରେ ଅଧିକ ଦେଲା ଭଳିଆ ଲାଗିଲା। ମେଞ୍ଚ ହବ ସେ ମାଉସୀ ରଖିଥିଲେ। ମୁଁ କହିଲି ଆସିଲା ବେଳକୁ ଦେଖିବା ଆଜି ଅଧିକ ଦେଉଛନ୍ତି, ଆଉ 10 ଟଙ୍କାରେ ନେଇଯିବି ବୋଲି। ଆସିଲା ବେଳକୁ ସରିଯାଇଥିଲା। ଝିଅ, କାଲି ଆସିବୁ, ତୋତେ କାଲି ମୁଁ ଦେବି। ମୁଁ କହିଲି ହଉ ମାଉସୀ, ମୁଁ ଆଉ କ'ଣ ସବୁଦିନ ଆସିପାରୁଛି ନା କ'ଣ, ଯେଉଁଦିନ ଆସିବି ଯଦି ଥିବ ନେବି। ଆଉ ଦେଖୁନୁ, ମୌସମୀ ବି ଆସିଛି, ପିଅର୍ସ ବି ଆସିଛି, ତ ଦୁଇଟାକ ଦଉଛି କାଟିକି ହେଲା।
ରିଧିର ହେଉଛି ଜୁସ୍ ବହୁତ ପସନ୍ଦ ଏଇଟା, କିନ୍ତୁ ସେ କହୁଛି ମାମା ମୋତେ ଗୋଲ ଗୋଲ କରିକି କାଟିକି ଦେଇଦିଅ ମୌସମୀଟା, ମୁଁ ପିଇ ଖାଇଦେବି। ଆଉ ଆସିଛି ନାସପାତି, ମୁଁ ତାକୁ କରିକି ଦେଇଦିଏ, ତାପରେ ଶାଗଟା କରିବା।
Well, you turned on me, you bet I felt it. I tried to be choose.
ଥାଲୁକୁଡ଼ି ଶାଗ ଚଡ଼ଚଡ଼ି କରିବା ପାଇଁ ସବୁ ପ୍ରିପାରେସନ୍ ହେଇଗଲା। ଆଉ ଏବେ ଖାଲି ମୁଁ ଭାତଟା ଯାହା ଟିକେ ହେଇଥିଲା ତାକୁ ଟିକେ ଆଉ ଟିକେ ଗରମ କରିଦେବି। ସକାଳେ ଆଜି ଭାତ କରିଦେଇଥିଲି, ଆଉ ଶାଗଟାକୁ ଭାଜିଦେବି। ଆଉ ପ୍ରାୟ ସବୁ ରୋଷେଇ ସରିଯାଇଛି। ତ ଏଠି ମୁଁ ରଖିଛି ଦେଖନ୍ତୁ, ତ ଏଠି ରହିଛି ଛୋଲେ ମସଲା, ଏଠି ରହିଛି ସାରୁ ଭର୍ତ୍ତା, ଆଉ ରିଧିର ଏଇଠି ଯୋଡ଼ିଏ ନାହୁ ଭାତ ଅଛି, ଆକୁ ଗରମ କରିଦେବି। ଚାଲନ୍ତୁ ଥାଲୁକୁଡ଼ି ଶାଗ ଚଡ଼ଚଡ଼ି ବନେଇବା। ଆଉ କଡ଼େଇଟା ଗରମ କରିନେଉଛି, ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଦରକାର। ତ ଏଠି ବଘାରିବା ପାଇଁ ନେଇଯାଇଛି ପିଆଜ ଆଉ ରସୁଣ ନେଇଯାଇଛି 8-10 କଲା। ଆଉ ଏଥିରେ ଆଳୁ ଆଉ ବାଇଗଣକୁ, ଗୋଟେ ଆଳୁ ଆଉ ଗୋଟେ ବାଇଗଣକୁ ଏମିତି ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ତାକୁ କାଟି ନେଇଛି। ଆଉ ଆଜିର ରେସିପିର ମେନ୍ ଆଇଟମ୍ ଥାଲୁକୁଡ଼ି ଶାଗକୁ ଭଲରେ ଧୋଇକି ତାକୁ ପାଣି ଛାଡ଼ିବା ପାଇଁ ଏଥିରେ ରଖିନେଇଛି। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଯେଉଁ ଆଳୁ ଆଉ ବାଇଗଣକୁ ଟିକେ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବେ, ନହେଲେ ବାଇଗଣ ଗୁଡ଼ା ଆମର କଳା ପଡ଼ିଯିବ। ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ତାକୁ ଘୋଡ଼େଇ ଦେବା ଯେମିତି ଆଳୁ ବାଇଗଣ ଟିକେ ସିଝିଯିବ। ତ ଇଏ ଟିକେ ସିଝିଗଲାଣି। ଏବେ ମୁଁ ଥାଲୁକୁଡ଼ି ଶାଗ ଗୁଡ଼ାକ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ପକେଇ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଶାଗ ଆମର କେତେ ସୁନ୍ଦର ଭାଜି ହେଇକି ପୁରା ମେଞ୍ଚା ମେଞ୍ଚା ହେଇଯାଇଛି। ଏବେ ତାକୁ ଟିକେ ବଘାରି ଦେବା, କାରଣ ଆକୁ ଆମେ ବଘାରିନି ନା ଏତେବେଳେ ଯାଏ, ଜଷ୍ଟ ତାକୁ ଟିକେ ସନ୍ତୁଳି ଦେଇଛେ ଆମେ। ସାଙ୍ଗମାନେ, ତେଲ ଗରମ ହେଇଗଲା। ଚାହିଁଲେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହାହେଲେ ଫୁଟେଇ ପାରିବେ, ମୁଁ କିନ୍ତୁ ଫୁଟେଇବିନି ଲଙ୍କା। ଜିରା ଟିକେ ନେଇଗଲି, ପିଆଜ, ରସୁଣ, ତାକୁ ଟିକେ ଭାଜି ନେବା। ଆମର ଦେଖନ୍ତୁ ଟିକେ ଭାଜି ହେଇଗଲା। ଏଥିରେ ଆଣିକି ଆମେ ଶାଗକୁ ପକେଇଦେବା। ତାକୁ ଆଉ ଟିକେ ସମୟ ତାକୁ ଭାଜିଦେବା। ତ ଆମର ହେଇଗଲା ଥାଲୁକୁଡ଼ି ଶାଗ ଚଡ଼ଚଡ଼ି। ଦେଖନ୍ତୁ, ଚାଲନ୍ତୁ ଖାଇବାକୁ ବାଢ଼ି ନେବା। ତ ଇଏ ରହିଲା ମୋ ଫେଭରାଇଟ୍ ସାରୁ ଭର୍ତ୍ତା, ଇଏ ରହିଲା ରିଧିର ଫେଭରାଇଟ୍ ଛୋଲେ, ଥାଲୁକୁଡ଼ି ଶାଗ ଭଜା। ଅଳ୍ପ ନେଇକି ଆଗ ଖାଇବା ଦେଖିବା। ଇଏ ହେଲା ରିଧିର ଭାତ, ଇଏ ରହିଲା ବାଡ଼ିଆ ଲେମ୍ବୁ ଦୁଇଟା ନେଇଯିବା, ରିଧିର ତ ବହୁତ ପସନ୍ଦ ଲେମ୍ବୁ। ଲଙ୍କା, କଷି କାକୁଡ଼ି, ତା ଚୋପା ଛଡ଼େଇବାନି। କାକୁଡ଼ି, ପିଆଜ, ଲୁଣ, ରସୁଣ ଦିକଲା। ଇଏ ରହିଲା ମୋର ଓଭରନାଇଟ୍ ଓଟ୍ସ, ତା ସହିତ ଦେଶୀ କଦଳୀ। ତ ସାଙ୍ଗମାନେ, ଇଏ ରହିଲା ଆମର ଆଜିର ଲଞ୍ଚ। ଚାଲନ୍ତୁ ଟିକେ ଏଇଟା ଟେଷ୍ଟ କରିକି ଆପଣଙ୍କୁ କହୁଛି ଥାଲୁକୁଡ଼ି ଶାଗଟା କେମିତି ଲାଗୁଛି। ଥାଲୁକୁଡ଼ି ଶାଗ, ଶାଗଟା ସ୍ଲାଇଟଲି ପିତା ଅଛି, ଖାଲି ଶାଗ ଖାଇଲେ ଜଣାପଡ଼ୁଛି, କିନ୍ତୁ ତା ସହିତ ଆଳୁ ଆଉ ଯେଉଁ ବାଇଗଣ ଅଛି ତା ସହିତ ଚୋବେଇ ଖାଇଲେ କିଛି ଲାଗୁନି, ଖାଇ ହେବ। କିନ୍ତୁ ଶାଗର ଟେଷ୍ଟ ଟିକେ ପିତା ଅଛି। ତ ଶାଗ ଅଲମୋଷ୍ଟ ସେ ମାନେ ଭଲ ରହିଲା। ଆଉ ଯାହା ଟିକେ ପିତା ଲାଗୁଛି ସେଇଟା ଆମକୁ ଚଳେଇବାକୁ ପଡ଼ିବ ଆଉ, କାରଣ ଯେଉଁଟା ଭଲ ଥାଏ ସେଇଟା ପାଟିକୁ ସ୍ୱାଦ ନଥାଏ, ଯେଉଁଟା ଦେହ ପାଇଁ ମାନେ ଭଲ ଥାଏ ସେଇଟା ପାଟିକୁ ସ୍ୱାଦ ନଥାଏ।
କିନ୍ତୁ ତଥାପି ମାନେ ଭଲ ଲାଗୁଛି। ସାଙ୍ଗମାନେ, ମୁଁ ଯାଏ ଲଞ୍ଚ କରିଦିଏ, ତାପରେ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ମାନେ ଆଜି ସନ୍ଧ୍ୟାବେଳେ ବରା ବନେଇବା। ତେଣୁ କୁଆଡ଼େ ଯିବେନି, ଅପେକ୍ଷା କରିବେ, ମୁଁ ସନ୍ଧ୍ୟାବେଳେ ବରା ବନେଇବି, ସାଙ୍ଗ ହେଇକି ଖାଇବା। ଠିକ୍ ଅଛି। ଇଭିନିଂ ସାଙ୍ଗମାନେ, ଏବେ 2 ଦିନ ହେଲା ୱାକିଂ କରି ଯାଉଛି। ସନ୍ଧ୍ୟାବେଳେ ଯାଇକି ପୁରା 5 ରାଉଣ୍ଡ ମାରିକି ଆସିଲି। ଆମର ଯେଉଁ କଲୋନୀରେ ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ ହେଉଛି 800 ମିଟର, 4 କିଲୋମିଟର ଚାଲିକି ଆସିଲି। ତ ଚାଲନ୍ତୁ, 7:30 ହେଇଗଲାଣି, 7:45 ହେଇଗଲାଣି। ଆଉ କାଲି ଯେଉଁ ଦହିବରା ବନେଇଥିଲି ଟିକେ ଏଥିରୁ ଥିଲା, ତ କାଲି ଯେଉଁ ଦହିବରା ବନେଇଥିଲି ଏଥିରୁ ଟିକେ ଥିଲା, ବିରି ବଟା ଟିକେ ଥିଲା, ତ ସେଥିରେ ଟିକେ ଚାଉଳ ଚୁନା ଆଉ ଏଥିରେ ପିଆଜ ଟିକେ ପକେଇ ଦେଇଛି। ତ ଚାଲନ୍ତୁ ବରା କରିଦେବା। ଆଜି ଆକ୍ଚୁଆଲି ଭାବିଥିଲି ବରା ସହିତ ଆଳୁଦମ କରିବି ବୋଲି, କିନ୍ତୁ ଆଳୁ ସରିଯାଇଥିଲା। ସେ କଲୋନୀ ଭିତରେ ଯେଉଁ ଅଛି ଦୋକାନଟା ଥିଲା, ଗ୍ରସରୀ ଦୋକାନ, ସେଠିକି ଗଲାବେଳକୁ ଦୋକାନ ବନ୍ଦ। ତେଣୁ ଆଜି ବରା ସହିତ ସେ ଲେମ୍ବୁ ଯେଉଁ ଚକଟା, ସେଇଟା ବହୁତ ଭଲ ଲାଗେ ବରା ସହିତ, ସେଇଟା କରିନେବା। ତେବେ ଚାଲନ୍ତୁ ବରା କରିନେବା। ଏମାନେ ଏଇ 8ଟା ବେଳକୁ ବରା ଖାଇଲେ ଆଉ କ'ଣ ସେମାନେ ଡିନର କ'ଣ କରିବେ? ସେଇ ଯାହା ଫାଳେ ଅଧେ ଯିଏ ଯାହା କ୍ଷୀର ଟିକେ ପିଇକି ଯାହା ଟିକେ ଖାଇ ଦେଇକି ଶୋଇପଡ଼ିବେ। ଆଉ ମୁଁ ପୁରା 5 ରାଉଣ୍ଡ 4 କିଲୋମିଟର ଚାଲିକି ମୋର ପୁରା ଝାଳ। ଆଉ ଏଠି ମାନେ ବହୁତ ଚାଲନ୍ତି, ଯେତେବେଳେ ଦେଖିବେ ସକାଳେ ଦେଖିବେ, ଯାହାକୁ ଯେଉଁ ସମୟରେ ମିଳିଲା ସେଇ ସମୟରେ ସବୁ ୱାକ୍ କରନ୍ତି। ତେଣୁ କିଛି ଅସୁବିଧା ହୁଏନି, ଡର ଫର କିଛି ନାହିଁ, ଆଉ ଚୋରି ଫୋରିଟା ଏଠି କିଛି ନାହିଁ। ତେଣୁ ଆରାମରେ ପୁରା ଆପଣମାନଙ୍କୁ କେବେ କଲୋନୀ ଆମର ବୁଲେଇକି ଦେଖେଇଦେବି, ଆରାମରେ ପୁରା ଚାଲିକି ଆସିବା। ଆମେ 4-5 ଜଣ ପୁରା ମିଶିକି ଚାଲୁଥିଲୁ। ତେଣୁ କଞ୍ଚା ଲଙ୍କା ସରିଯାଇଛି, ତ ଆଜି ଟିକେ ଛଣା ଲଙ୍କାରେ କରିବା, ବହୁତ ଟେଷ୍ଟି ଲାଗେ। ଛଣା ଲଙ୍କା, ପୋଡ଼ା ଲଙ୍କା, ତାର ଟେଷ୍ଟ କିଛି ଅଲଗା ଲାଗେ। ତ ସାଙ୍ଗମାନେ, ଏଠି ଲେମ୍ବୁ ରସ ନେଇଯାଇଛି, ତା ସହିତ ରସୁଣ ଆଉ ଲୁଣ ଆଉ ଛଣା ଲଙ୍କା, ତାକୁ ସବୁ ଚକଟି ଦେବା। ମାନେ ଗରମ ଗରମ ବରା ସହିତ ଯେଉଁ ଛଣା ଲଙ୍କା, ରସୁଣ, ଲେମ୍ବୁ ପାଗ, ଆଉ ତା ସହିତ ଟିକେ ପିଆଜ ହେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ମୁଁ ପକେଇ ଦେଇଛି ବରାରେ ପିଆଜ, ଆଉ ମୋର ପିଆଜ ଆଳୁ ପିଆଜ ସରିଯାଇଥିଲା, ଆଉ ଦୋକାନ ବନ୍ଦ ଅଛି। ଆଉ ତା ସହିତ ଦେଖିବା ସକାଳର ଯେଉଁ ବନେଇଥିଲି ଶିମ୍ବ ମଞ୍ଜି ଆଉ ଖଡ଼ା ରାଇ ବନେଇଥିଲି, ତାକୁ ନେଇକି ଖାଇଦେବା। ତ ଇଏ ରହିଲା ଆମର ଦ୍ୱିପହର, ଯେଉଁ ଇଏ ରହିଲା ଆମର ସନ୍ଧ୍ୟାବେଳର ସ୍ନାକ୍ସ। ଆପଣମାନେ ବି ୟାକୁ ଡିନର କହିପାରିବେ, କାରଣ ଆଉ ଡିନରରେ କେହି ଖଣ୍ଡେ ଅଧେ ନହେଲେ କ୍ଷୀର ପିଇକି ଶୋଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତେଣୁ ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all, take care.